2 ବର୍ଷ ହେଲା ଧାରଣା ଜାରି ରଖିଛନ୍ତି କେରଳର ଜଣେ ଯୁବକ ଶ୍ରୀଜିତ୍। ତିରୁଅନନ୍ତପୁରମ୍ ସେକ୍ରେଟାରିଏଟ୍ ଆଗରେ ସେ ଧାରଣା ଦେଇଛନ୍ତି। 2014ରେ ପୋଲିସ ହାଜତରେ ତାଙ୍କ ଭାଇଙ୍କ ମୃତ୍ୟୁ ହୋଇଥିଲା। ତେବେ ଚୋରି ଅଭିଯୋଗରେ ପୋଲିସ ଶ୍ରୀଜିତଙ୍କ ଭାଇକୁ ବାନ୍ଧି ନେଇଥିଲେ। ହେଲେ ହାଜତ ଭିତରେ ସନ୍ଦେହଜନକ ଭାବେ ହୋଇଥିଲା ମୃତ୍ୟୁ। ତଦନ୍ତ କରି ପ୍ରକୃତ ତଥ୍ୟ ଦାବିରେ 2 ବର୍ଷ ହେଲା ଧାରଣା ଦେଇଛନ୍ତି ଶ୍ରୀଜିତ୍। ପୋଲିସ ନିର୍ଯାତନାରୁ ଭାଇର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଶ୍ରୀଜିତ୍। ଯଦିଓ ସରକାର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଛନ୍ତି, ତେବେ ନ୍ୟାୟ ଦାବିରେ ଧାରଣା ଜାରି ରଖିଛନ୍ତି ଶ୍ରୀଜିତ୍। ପ୍ରଥମେ ତାଙ୍କ ଧାରଣାକୁ କେହି ଏତେ ଧ୍ୟାନ ଦେଇନଥିଲେ, ପୋଲିସ କି ସରକାର ମଧ୍ୟ ଆଦୌ ଧ୍ୟାନ ଦେଇନଥିଲେ। ହେଲେ ସୋସିଆଲ ମିଡିଆରେ ପ୍ରଚାର ପରେ ଶ୍ରୀଜିତଙ୍କ ପ୍ରତି ଲୋକଙ୍କ ସମର୍ଥନ ଏବଂ ସମବେଦନା ବଢ଼ିଛି। ବହୁ ଲୋକ ତାଙ୍କୁ ସାକ୍ଷାତ କରି ସମର୍ଥନ ଜଣାଇଛନ୍ତି।
This is a social media campaign started from last 2-3 days. We all the people come here for to support Sreejith, the persons who started the strike in 766 days until now. The man, his brother, arrested by police on before two year and brutally killed by them.